ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ଶ୍ରୀମନ୍ଦିର ରତ୍ନବେଦୀ ପଛ ପାର୍ଶ୍ୱରୁ ଚୂନ ଖସିବାର କେଇଦିନ ଯାଇଛି କି ନାହିଁ, ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଏହି ଘଟଣାଟି ଦୀପାବଳିର ପୂର୍ବଦିନ ହିଁ ଘଟିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାର୍ଶ୍ୱ ମାଜଣା ମଣ୍ଡପ ସମ୍ମୁଖ ନାଟମଣ୍ଡପ ଉପରୁ ଏହି 2 କେଜି ଓଜନର ପଥର ଖସିଥିବା କହିଛି ଏସ୍ଆଇ। ତେବେ ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରୁଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନରେ ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏବଂ ସେପଟେ ଶ୍ରୀମନ୍ଦିରରୁ ପଥର ଖସିବା ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଏହା ବିରାଟ ବଡ଼ ପ୍ରଶ୍ନବାଚୀ ଠିଆ କରିଛି ସମସ୍ତଙ୍କ ଭକ୍ତଙ୍କ ସାମ୍ନାରେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.